ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି। ରାସ୍ତାରେ ଏମିତି ଚାଲୁ ଚାଲୁ, ଭ୍ୟୁକୁ ଏନ୍ଜୟ କରୁ କରୁ ଆମେମାନେ ପହଞ୍ଚିଲୁ ମୁମ୍ବାଇରେ ଥିବା one of the biggest ISKCON ଟେମ୍ପଲରେ। କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିର, ଆପଣମାନେ ନିଜେ ଦେଖନ୍ତୁ। ମନ୍ଦିର ଭିତର ଭ୍ୟୁ କିଛି ଏମିତି ଥିଲା। What a peace view! ତାପରେ ଏମିତି ଆମେ ଲାଇନରେ ଛିଡ଼ା ହେଇ ପ୍ରଭୁଙ୍କର ଦର୍ଶନ କଲୁ, ଶ୍ରୀଜୀଙ୍କର ଦର୍ଶନ କଲୁ। ଦର୍ଶନରେ ମନ ପୁରା ତୃପ୍ତ ହେଇଯାଇଥିଲା। ଭିତର ନଜାରା କିଛି ଏମିତି ଥିଲା। କୀର୍ତ୍ତନ ଚାଲିଥିଲା, ହରେ କୃଷ୍ଣ ହରେ କୃଷ୍ଣ ନାମ ବି ଚାଲିଥିଲା। ମୁଁ ଆଉ ଥରେ ଲାଇନରେ ଛିଡ଼ା ହେଇ ଆଉ ଥରେ ଦର୍ଶନ କରିଥିଲି। ମନ୍ଦିରର ବାହାର ଭ୍ୟୁ କିଛି ଏମିତି ଥିଲା। What a view, what a view! ତାପରେ ଆମେ ହଠାତ୍ ଆସି ଘରେ ପ୍ରକଟ ହେଇଥିଲୁ କିଛି ଗୋଟେ ଶାନଦାର ରୋଷେଇ କରିବା। ପିଆଜକୁ ଏମିତି ଚୁନ ଚୁନ କରିକି କାଟିଦେଲି। ଟମାଟୋ କଟ୍ କଟିଗଲା। ତାପରେ ପ୍ରେସର କୁକରରେ କ'ଣ ବସେଇଛି ଏବେ କହିବିନି। ତାପରେ ଭାତ ବସେଇଥିଲି, କାହିଁକିନା ରୁଟି ଖାଇବାକୁ ମୋର ଇଚ୍ଛା ନଥିଲା। ୱାଓ, ପୁରା ଏମିତି ଧୂଆଁକୁ ମୁହଁକୁ ନେଇକି ଫିର୍ ବି ମୁଁ ଆପଣଙ୍କୁ ଦେଖିପାରୁଛି। ଆଜି ମଟର ଆଳୁ ତରକାରୀ କରିବା। ଷ୍ଟାଇଲ୍ ମାରିକି କଢ଼େଇକୁ ଗ୍ୟାସ୍ ଉପରେ ବସେଇଦେଲି। ତାପରେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଜଳ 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 ଜଳ, ଜଳୁ ନାହିଁ। ହଁ, ଜଳିଗଲା। ଏଲି ଲି ଲି। ତାପରେ ଏମିତି ତେଲକୁ ବଢ଼ିଆ ସେ ଗରମ କରିକି ତା ଉପରେ ଜିରାକୁ ଫିଙ୍ଗିକି ମାରିକି କଟା ହେଇଥିବା ପିଆଜକୁ ଏମିତି ଚୁନ ଚୁନ କରିକି ପକେଇଦେଲି। ତାପରେ ସବୁଯାକ ପିଆଜକୁ ତା ଭିତରକୁ ଠେଲିଦେଲି। ତାପରେ ପିଆଜକୁ କିଛି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ତାକୁ କଷି ଚାଲିଲି। ତାପରେ ବିଭିନ୍ନ ପ୍ରକାର ମସଲା, ଯାବତୀୟ ପ୍ରକାର ମସଲା ଏବଂ ଟମାଟୋକୁ ଗୋଳେଇ ତା ଭିତରେ ତାକୁ ଏମିତି ଛିନଛତ୍ର କରିଦେଲି। ଟିକେ ପାଣି ଦେଇ ସାରିଲା ପରେ ମଟର ଯାକକୁ, ସିଝା ହେଇଥିବା ଆଳୁ ଆଉ ମଟରକୁ ତା ଭିତରକୁ ପେଲି ଦେଲି। ଏମିତି ସିଏ କିଛି ପୁରା ଝୋଳ ଝୋଳ ହେଇଗଲା ପରେ ତାକୁ କିଛି ଫୁଟିବା ପାଇଁ ଛାଡ଼ିଦେଲି। ଗୋଟେ ସିକ୍ରେଟ୍ ମସଲା ମୁଁ କହିବିନି, ତାକୁ ତା ଉପରେ ଫିଙ୍ଗିକି ମାରିଲି। ଫିଙ୍ଗିକି ମାରି ସାରିଲା ପରେ ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ଲିଲି ଲିଲି ଲିଲି। ଚାଲ ପାମ୍ପଡ଼ ଛାଣିବେ। ପାମ୍ପଡ଼କୁ ଏମିତି ଛୁରୀ ଆଉ ଚାମଚ ସାହାଯ୍ୟରେ ଛାଡ଼ିଲି, କାହିଁକିନା ମୋର ଖୁସୁଣିରେ ମୁଁ ଛାଣି ପାରେନି। ଏମିତିଆ ଛାଣିଦେଲା ପରେ ପାମ୍ପଡ଼ ଛାଣ, ଉଠ। ପାମ୍ପଡ଼ ପରେ ତେଲରେ ଗାଧେଇକି ଆସିକି ପଡ଼ିଗଲା। ପାମ୍ପଡ଼ କିଛି ଏମିତି ଦେଖାଗଲା। ତାପରେ ମୋର ଏଠି ତରକାରୀ ବି ହେଇ ଆସିଲାଣି। ତରକାରୀ ହେଇ ଆସିଲା ପରେ ତାକୁ ଟିକେ ଘାଣ୍ଟି ଦେଲି, ଷ୍ଟାଇଲ୍ ମାରି ଟିକେ ଦେଖେଇଦେଲି। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଧଣିଆ। ଧଣିଆକୁ ଫିଙ୍ଗିକି ମାରିଲି। ଚାଲନ୍ତୁ ବାଢ଼ିବା। ଏମିତି କିଛି ଅର୍ଦ୍ଧଚନ୍ଦ୍ର ବ୍ରହ୍ମାସ୍ତ୍ର ଟାଇପ୍ରେ ତାକୁ ବାଢ଼ି ଦେଇକି ଏବେ ଖାଇବାକୁ ଆସି
ଚାଲନ୍ତୁ ଟେଷ୍ଟ କରିବା। ମସ୍ତ। ଏଇଟା ହେଲା ମୋ ଫେଭରେଟ୍ ଦହିବରାର ଦହି ପାଣି, ଯେମିତି ବନାନ୍ତି ଆମ ଓଡ଼ିଆ ଷ୍ଟାଇଲରେ। ବାহ!